ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ଆଜି ସାରା ଓଡ଼ିଶାରେ ଗଡ଼ିଲା ବାଇକ୍ ରାଲି। ସରକାରଙ୍କ 19 ବର୍ଷର ଅପାରଗତାକୁ ସମାଲୋଚନା ଓ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଚେତନ ନାଗରିକମାନଙ୍କୁ ତ୍ୱରାନ୍ୱିତ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଯୁବନେତା ଯୁଗାଂଶୁ ଶେଖର ପଣ୍ଡା ଏହି କାର୍ଯ୍ୟକ୍ରମକୁ ପାଳନ କରିବା ଅବସରରେ କହିଥିଲେ, ଆଗାମୀ ନିର୍ବାଚନରେ ତାଙ୍କର ଲୋକପ୍ରିୟତା ହିଁ ପରିଚୟ ହେବ।
ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ପ୍ରତ୍ୟେକ ମଣ୍ଡଳରେ ହେଉଛି ଏବଂ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି।
ଆଚ୍ଛା, ଏହାର ଫୋକସ୍ କ'ଣ ଆମର ସମାଜ ଉପରେ ପଡ଼ିବ?
ନିଶ୍ଚିତ ଭାବରେ, ଆପଣ ଅନୁଭବ କରୁଥିବେ।
ଆଚ୍ଛା, ଆପଣ ବର୍ତ୍ତମାନ ନିକଟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି?
ମୋର ତ କିଏ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଏଠି ଆମେ ସମ୍ପୂର୍ଣ୍ଣ ଏକୁଟିଆ ଅଛୁ ଏବଂ ମୋର କିଏ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି, ସେମାନେ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି।
ବିରୋଧୀ ଦଳ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି?
ଜମା ନୁହଁ।
ଆପଣ 2019ରେ ଆପଣଙ୍କର ନିଶ୍ଚିତ ଦମଦମା ଜାରି ରହିବ?
ନିଶ୍ଚିତ ଭାବରେ।
ପ୍ରାୟ 300ରୁ 400 ବାଇକ୍ ରସୁଲଗଡ଼ଠାରୁ ବାଣୀବିହାର ଏବଂ ପଥରବନ୍ଧ ଦେଇ ଭିଏସ୍ଏସ୍ ନଗର ଓ ମଞ୍ଚନାଥ ମନ୍ଦିର ଦେଇ ହଂସପାଳରୁ ପୁଣି ରସୁଲଗଡ଼ ଆସି କାର୍ଯ୍ୟକ୍ରମ ଶେଷ ହୋଇଥିଲା।
କାର୍ଯ୍ୟକ୍ରମ ପୁରା ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଙ୍କର ନେତୃତ୍ୱରେ ଆଜି ପୁରା ଭାରତବର୍ଷର ଯେତେ ମଣ୍ଡଳ ଅଛି, ସବୁ ମଣ୍ଡଳରେ ଏଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କର ବାଇକ୍ ରାଲି କରିକି ଆମେ 2019ର ନିର୍ବାଚନ ପାଇଁକି ପୁରା ସଜବାଜ ହେଉଛୁ।
ଆଚ୍ଛା, ଇଏ କାର୍ଯ୍ୟକ୍ରମ ଆପଣଙ୍କର ଆଜି ଦିନ ନା କେଉଁ ଦିନ ପୁଣି ରଖିଛନ୍ତି?
ଇଏ ଆଜିଠୁ ମାନେ ଆରମ୍ଭ ହେଲା ଏ ରାଲି।
ଆଚ୍ଛା, ଆଜି ଆପଣ କେତେ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଛନ୍ତି ବୋଲି ଭାବୁଛନ୍ତି?
ପୁରା 300ରୁ 400 ଆମର ବାଇକ୍ରେ 500 700 କାର୍ଯ୍ୟକର୍ତ୍ତା ପୁରା ବାଣୀବିହାର ମଣ୍ଡଳର ପୁରା 30 କିଲୋମିଟର ପର୍ଯ୍ୟନ୍ତ ଆମର ଯେଉଁ ସାତଟା ୱାର୍ଡ଼ ଅଛି ଏବଂ 65 ବୁଥ୍ ଅଛି, ଆପଣ ଦେଖିପାରୁଥିବେ। ଆମେ ସମସ୍ତ ବୁଥକୁ ଯାଇକି ସମସ୍ତ ବୁଥର କାର୍ଯ୍ୟକର୍ତ୍ତା ସାଧାରଣ ଜନତା ପାଖରେ ପହଞ୍ଚିବା ପାଇଁ ପୁରା ଚେଷ୍ଟା କରୁଛୁ।
ରୁଟ୍ ମ୍ୟାପ୍ ଟିକେ କହିବେ କି କୋଉ ପଟେ ବାହାରିବ?
ପୁରା ରୁଟ୍ ମ୍ୟାପ୍ ଆମର ରସୁଲଗଡ଼ରୁ, 19 ନମ୍ବର ୱାର୍ଡ଼ ରସୁଲଗଡ଼ରୁ ଆମର ରୁଟ୍ ମ୍ୟାପ୍ ଆରମ୍ଭ ହେଲା ଏବଂ ତାପରେ ଆମେ 17 ନମ୍ବର ୱାର୍ଡ଼ ବାଣୀବିହାର ଦେଇ 11 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼, 5 number ward ବର୍ତ୍ତମାନ ପହଞ୍ଚିଛୁ। ତାପରେ ଆମେ 4 ନମ୍ବର ୱାର୍ଡ଼ ଯିବୁ, ତାପରେ 18 ନମ୍ବର ୱାର୍ଡ଼ ଯିବୁ ଏବଂ ଆମର ରାଲି ଯାଇକି 19 ନମ୍ବର ୱାର୍ଡ଼ରେ ଶେଷ ହେବ ରସୁଲଗଡ଼ରେ।
ଏହି କାର୍ଯ୍ୟକ୍ରମରେ ଆଗଧାଡ଼ିର ବହୁ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। ମୋଦିମୟ ହୋଇଯାଇଥିଲା ଏଠାକାର ପରିବେଶ। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।